ନିଆଳିରୁ 311 ୟୁନିଟ୍ ରକ୍ତ ସଂଗ୍ରହ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ପାଳନ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ନିଆଳି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 311 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ନିଆଳି ସରପଞ୍ଚ ବବିତାରାଣୀ ବେହେରା, ବ୍ଲକ ମହିଳା ସଭାନେତ୍ରୀ ଦୀପାଲି ସେନାପତି, ସରପଞ୍ଚ ତ୍ରିନାଥ ମହାନ୍ତି, ବିଜୟରାମ ପଣ୍ଡା, ସମିତି ସଭ୍ୟ କାଳନ୍ଦୀ ପୃଷ୍ଟି, ନିଆଳି ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ସମାଜସେବୀ ପ୍ରଭାକର ରାଉତ, ସୁକାନ୍ତ ମହାନ୍ତି, ସଂଗଠକ ପ୍ରଦୀପ ଦାସ, ଶେଖ ହୁମାୟୁନ, ରମଣୀ ରଞ୍ଜନ ମିଶ୍ର, କିରଣବାଳା ପ୍ରଧାନ, ଶରତ ସ୍ୱାଇଁ, ମୀର ଟୁକୁନ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳି ମହାବିଦ୍ୟାଳୟର ସ୍କାଉଟ, ଗାଇଡ୍ ଓ ୟୁଥ୍ ରେଡ୍କ୍ରସର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।